ଗାଧୋଇ ଫାଧୋଇ ପୁରା ଫ୍ରେଶ୍ ହେଇଯାଇଛି ଏବେ। ଏବେ ମାନେ ବର୍ଷା ହେଲା ଆଉ ନଜାରା ଏଇଖିଣା ଭାଇମାନେ ଦେଖୁଛନ୍ତି ତ। ସେ କ'ଣ କରୁଛ ଏଠି?
ଆମେ ଯିବାନି, ଆଜି ଯିବାନି।
ଆଜି ଯିବାନି? କୋଉଠିକି ଯିବାନି?
ମାନେ ଘରକୁ ଯିବାନି ଟୋଟାଲ।
ଘରକୁ ଯିବାନି ଆଜି, ସିଏ କହିଲା। କ'ଣ କହୁଛ, ମନ ଦୁଃଖ ନା?
ନା, ମନ ଦୁଃଖ ନୁହେଁ, ଯାଇକି ପୁଣି ଯିବା କେମିତି ସେଇ ଚିନ୍ତା।
ଓହୋ।
ଆଜି ଗୋଟେ
ଚୁଟି କାଟି ନେ, କେମିତି ଦେଖାଯାଉଛି ଭୂତ।
ହଁ।
ଚୁଟି କାଟିକି।
ଭୁବନେଶ୍ୱର କେମିତିଆ ଲାଗୁଛି ନଜାରା ପୁରା ଦେଖୁଛ ନା, ପୁରା ଅଲଗା ଟାଇପ୍ରେ, ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ଏଇ ବାଟେ ଆସିବେ ଜ୍ୟୋତି, କାରଣ ସେ କାଲିଠୁ ମୋତେ କଲ୍ କଲାଣି, ତୁ କେଉଁଠି ଅଛୁ? ମୁଁ ଏଇଠି ଅଛି ଆଉ କାନନ ବିହାରରେ। ସେ କହିଲା ହଉ ଠିକ୍ ଅଛି, ମୁଁ ଯାଉଛି। ଆଉ ଏବେ ଆସିକି ଜ୍ୟୋତି ପହଞ୍ଚିଗଲାଣି। ଏପଟେ ଏପଟେ ଆସିଥା। ତଳକୁ ଆସିଲୁ, ଜ୍ୟୋତି ଏବେ ଆସିଗଲା। କ'ଣ କରିବୁ? ଧୋଇବୁ? ହଉ ଚାଲ। ତାହେଲେ ଆମେ ଏବେ ସବୁ ରେଡ଼ି ହେଇଯାଉଛୁ ବାହାରିକି ଯିବା ପାଇଁ। ଭାଇ ଦେଖନ୍ତୁ, କୁକୁର ସାଥିରେ ଖେଳୁଛନ୍ତି। ଭାଇଙ୍କ ସାଥିରେ ଟିକେ ଗେଲ ହଉଛି। अभी मिस करेंगे तुमको। କିସ୍ କରିବ ନାହିଁ ସେ ଯେମିତି ହଉଛି, କିସ୍ କରିବ। ଚାଲ ଆଗକୁ ଯିବା ଏବେ, ଚାଲ। ଆଉ ଇଏ ତ ଆମର ଜାଣିଥିବେ ରୋମିଓ ଟୋକା।
ଗୋଟେ ମାନେ
ଝାଡ଼ଖାଇ ବେଗ।
15 ବର୍ଷ ହେଲା।
ଜାଣିବେ।
ଇଏ କହିଲା 15 ବର୍ଷ ନୁହେଁ, ଏ ଦିନ ଝାଡୁଛନ୍ତି ନା, ଝାଡି ଦେଇକି ପକେଇଛନ୍ତି ବ୍ୟାଗଟା, ମୋ ବ୍ୟାଗଟା, ତାପରେ ସବୁ ଅଳିଆ ପକେଇଛନ୍ତି।
ବାସ୍, ଆଉ କଣ, ଏତେ ସୁନ୍ଦର କଥା। ଖାଇବା ଆସିଲୁ ସକାଳୁ, ଟିଫିନ୍ କରିବୁ ଏବେ ଟିକେ। ଆଉ ଇଏ ତାର ଆମ ସାଥିରେ ବି ପଳେଇ ଆସିଲା, ଯେହେତୁ ଆମେ ଏଇଠି ରହୁଥିଲୁ ଏଇପଟେ, ଆଉ ସେ ଏଇଠି ପଳେଇ ଆସିଲା। ଯାହା
ଯାହା ଖାଉଛ ଖାଅ, ତମେ ଯାହା ଖାଉଛ ଖାଅ।
ଯାହା ଖାଇସ୍, इसको थोड़ा खिलाइस, उसका मन दुख होइस।
ତ ଏବେ
ପାରୁ ଭାଇ ଦେଖ।
ଖାଇଦେ, ଖାଇଦେ।
କ'ଣ ଖାଉଛ?
ବିନା କଣା ବାଲା ବରା ନା ଅଛି, ଗୋଟେ ଗୋଟେ କଣା ଅଛି।
ତୋର କଣ ବରା ନା କଣ?
ତାକେ ତାକେ।
ଆଉ ଗୋଟେ ଦିଅ ବରା ମତେ।
ହଁ ଭାଇ, ଟୋଟାଲ ଖାଇଏନି ସେ।
କୁକୁର।
କୁକୁର ନା?
ମତେ ଗୋଟେ ଦିଅ।
କୁକୁର ନିଏ, ସେ ଆମ ବାଘ।
ହଁ।
ଖାଇବା ପିଇବା ଆମ ସରିଗଲା।
ଏବେ ନନ୍ଦନକାନନ ଯିବା।
ଏବେ ନନ୍ଦନକାନନ ଚାଲ, ତମେ ଯିବ, ତମେ ଯିବ।
ଡ୍ୟୁଟିଟା କିଏ କରିସ୍?
ଡ୍ୟୁଟା ଓ ପ୍ରଫୁଲ୍ଲ କରିସ୍ ନା।
ଅଛି କି ସେ?
ହଁ।
ତୁମରି ଚାଲ।
ହଁ, କାମ କରିସ୍ ନେଇ ଖୋଜିସ୍।
ଗାଡ଼ିଟା ନେଇ ଆସ।
ଗାଡ଼ି କାହିଁକି ନେଇକି ଯିବା?
ଆଉ
ବାଇକ୍ ଥାଉ, ଆମେ ଇଏରେ ଯିବା ନା। ତୋ ବାଇକ୍ରେ କେତେ ଜଣ ଯିବେ?
ଦି ଜଣ।
ଆଉ ଦି ଜଣ
ଚାଲିକି ଯିବ।
ଆମେ ସବୁ ଏକାଥରେ ଇଏ ହେଇକି ଯିବା।
ଚାଲ ଚାଲ, ଏବେ ନନ୍ଦନକାନନ। ଫାଇନାଲି ଆମେ ଏବେ ବାହାରିକି ପଳେଇ ଆସିଲୁ। ଦେଖ ଆମେ ଚାଲୁଛୁ କେମିତିଆ, ଶଶି ଦେଖ।
ସେ ଗୋଟେ ତା ମନ ଇଚ୍ଛା ଚାଲିଛି ଆଉ।
ତାଙ୍କ ଷ୍ଟାଇଲ ଅଲଗା, ସେ କହୁଛନ୍ତି ମୋ ଷ୍ଟାଇଲ ଅଲଗା, ଆମେ ଚାଲିବାର। ଚାଲ ଯିବା ନନ୍ଦନକାନନ, ଜଲ୍ଦି ପହଞ୍ଚିବା।
ଗୋଟେ ଯାଦୁ ଗାଛ ହେଇଯାଇଛି ଜଙ୍ଗ ସାଇଡର, ଚାଲି ପାରୁନି।
ଚାଲିଟା ସେଇଭଳିଆ ନା।
ଯାଦୁ ଗାଛଟା ହେଇଯାଇଛି ନା।
ହଁ, ସେଇଥିପାଇଁ ଚାଲି ପାରୁନାହାନ୍ତି।
ଚାଲି ପାରୁନି।
ତ ବାଏ ବାଏ କାନନ ବିହାର। ଏବେ ଚାଲ, ଏବେ ଆଗକୁ ଯିବା। ଫାଇନାଲି ଆସି ଆମେ ଏବେ ନନ୍ଦନକାନନରେ ପହଞ୍ଚିଗଲୁ। ଦେଖିବା ଏପଟେ।
ତମକୁ ଡାକିଲେ ତମେ ତ ଆଇଲନି।
ନନ୍ଦନକାନନ ପହଞ୍ଚିଗଲୁ। ଏବେ ଭାଇ ଆଗରେ ଯାଉଛନ୍ତି, ଏପଟେ ଆମେ ଚାଲୁଛୁ। ଏବେ ଟିକେଟ୍ କାଟିବୁ, କାଟିକି ଭିତରକୁ ଆସିବୁ। ନନ୍ଦନକାନନରେ ଏବେ ପହଞ୍ଚିଗଲୁ, ଦେଖିପାରୁଥିବେ ଭିତରକୁ ଏବେ ଏଣ୍ଟ୍ରି କରିବୁ। ଆଉ ଭାଇମାନେ ସବୁ ଆଗରେ ଚାଲିଛନ୍ତି।
ମେନ୍ ଗେଟ୍।
ଚାଲନ୍ତୁ, ଏଇଟା ହେଉଛି ମେନ୍ ଗେଟ୍, ଭିତରକୁ ଚାଲନ୍ତୁ। ତ ଏବେ ଏଇଠି ଟିକେଟ୍ କରିବା ଏବେ ଆମେ। ତ ଭାଇ ଏବେ ଗଲେ ଟିକେଟ୍ କରିବାକୁ। ଟିକେଟ୍ ଏବେ ଭାଇ ନେଇକି ଆସୁଛନ୍ତି।
ଏ ଟିକଟ ବର୍ତ୍ତମାନ ହେଲା ଆମର 5 ଜଣଙ୍କ ପାଇଁ 50 ଟଙ୍କା ଲେଖା ଜଣକା। 250 ଟଙ୍କା ପଡ଼ିଲା।
ପଡ଼ିଲା।
ତ ବର୍ତ୍ତମାନ ଯିବା ଭିତରକୁ, ପଶୁ ପକ୍ଷୀ ଆଉ ଦେଖିବା, ଦେଖାଯାଉ।
ଚାଲ।
ଆଗକୁ ଦେଖିବା ଆଉ କ'ଣ।
ବଢ଼ିବା ଆଉ।
ସମସ୍ତେ ଗୋଟେ ଗୋଟେ ଧର ତମର ପ୍ରବେଶ ଦ୍ୱାର ପ୍ରବେଶ ପତ୍ର।
ନହେଲେ ପ୍ରବେଶ କରିପାରିବନି।
ହେଲା, ସମସ୍ତେ ଗୋଟେ ଗୋଟେ ଧର, ଚାଲ।
ଏଇ ଗୋଟେ ଗୋଟେ ମିଲ୍।
ହଁ, 50 ଟଙ୍କା।
ମାନେ ମୁଁ କେଇଭଳି ଆସିନାହିଁ, ପ୍ରଥମ ଥର ପାଇଁ ଆସିଛି, ଜାଣିଛୁ? ପ୍ରଥମ ଥର। ତୁ କେତେ ଥର ଆଇଛୁ କି? 10 ଥର ଆସିଛୁ। ଚାଲ ଭିତରକୁ।
ଚିରା ହେଇଯାଇଛି।
ଆରେ ଟିକେଟ୍ ସତରେ କ'ଣ ଚିରିଦେଲେ? ମୁଁ ବି ଦେଖିପାରିଲି।
ଚିରା ହେଲା ଯେ ନେକ୍ସଟ ଟାଇମ୍ ତମେ ଆସିପାରିବ।
ଆସିପାରିବନି ଏଇ ମାଙ୍କଡ଼।
ଯଦି ତମେ ଆସିଲ, ପୁଣି 50 ଟଙ୍କା ଦେବାକୁ
ପଡ଼ିବ। ଏଇ ରେ ମାଙ୍କଡ଼, ଏଇ ଦେଖ ଏଇ।
ତ ତେଣୁ କରିକି
ଏ ପାତି ମାଙ୍କଡ଼ ନା କି ପେତି ମାଙ୍କଡ଼? ଆସରେ, ଆମେ ତମକୁ ଦେଖିତେ ଆଇଛେ।
ଆଫ୍ରିକା ମାଙ୍କଡ଼।
ଆଫ୍ରିକା ବାଘ ଶୋଇଛି ନା କ'ଣ ଏଇଠି? ହେ ହେଇ।
ଏଠି ଗୋଟେ ପକ୍ଷୀ, ଏଇଠି ଗୋଟେ, ଏପଟେ ଦେଖନ୍ତୁ।
ଏଇଠି ଗୋଟେ, ସେଠି ଗୋଟେ।
ଏଇଟା କୋଉଟା କି ପକ୍ଷୀ? ଏଇଟା କି ପକ୍ଷୀ ରେ?
ପାଖିରେ ପାଖିରେ।
କି ପକ୍ଷୀ ଏଇଟା ଜାଣି ହଉନାହିଁ ଆଉ।
ଏଟା ଲେଖାଯାଇଛି ରେଡ ଜଙ୍ଗଲ ନାଲି ଜଙ୍ଗଲୀ କୁକୁଡ଼ା କାହିଁକି ବଣରେ ତ ଏଗୁଡ଼ା ଢେରି।
ଦେଖା, ଚାଲ ଆଗକୁ। ହେଇପାରେ ନା।
ଆଗେ ଏପଟେ ଏପଟେ ଏପଟେ।
ଆରେ ଏଇଟା କଣ ଓଟ ପକ୍ଷୀ ନା?
କଣ କି ଜାଣି ହଉନି।
ଓଟ ପକ୍ଷୀ ବୋଧେ ଖାଉଛି ନା କଣ ଖାଉଛି ଏଇଟା?
କେତେ ଲମ୍ବା ଦେଖ।
କଣ କେତେ ଲମ୍ବା, ବହୁତ ଲମ୍ବା।
ବହୁତ ଲମ୍ବା ନା?
ହଁ, ତା ଦଣ୍ଡ
3 କିଲୋ ହବ।
ନାହିଁ ବେ କିଛି ଆଗ ଭଳିଆ ନାହିଁ।
ଆଉ ନାହିଁ, ଆଗ ଭଳିଆ ଜିନିଷ ନାହିଁ।
ଏଠି ଚଢେଇ ମେଞ୍ଚେ
ତା ଗୋଡ଼ ଦେଖନ୍ତୁ, ତା ଗୋଡ଼।
ବହୁତ ବଡ଼।
ଗୋଡ଼ ଲମ୍ବା କେତେ।
ଏଇଟା କି
10 ପିସ ଭାଇ ଉପରେ ଗୋଟେ ବହି ଦେଖ।
ଏ ବଇଛି।
ଇଏ ଗୋଟେ କୋଉ ଅଞ୍ଚଳ
ଉଧର କ୍ୟା କରିସ୍? ଏଇ ଯେ ବଇଛି ନା।
ବଢିଆ ବଇଛି ଦେଖ ଏଇ ନା।
ଏଇଟା
କିଏ ବଇଛି?
ଏଇ ଭାଇ ବଇଛି।
ବଗ।
ବଗ।
ତାକୁ ଗେଣ୍ଡା ଦେଇ ଦେଇଛନ୍ତି, ଖାଉଛି ତାର।
ଏ ହେ, ହଁ ରେ, ହଁ ବେ, ଗେଣ୍ଡା ଖାଉଛି।
ଗେଣ୍ଡା ପକେଇଛନ୍ତି, ଖାଉଛି।
ଗେଣ୍ଡାଳିଆ ନି।
ଏଟା ଗେଣ୍ଡା ଦେଇଛ।
ଆକ୍ଚୁଆଲି ଶଙ୍ଖଚିଲ ଦେଖିଲେନି ଆମେ, ଦେଖନ୍ତୁ।
ଶଙ୍ଖଚିଲ ଦେଖିନୁ?
ନା।
ଦେଖ, ଚାଲ ଏଠି ଗାଧେଇକି ଆସିବା।
ଏ ଗାଧେଇବାନି ଆମେ, ମୁଁ ଗାଧେଇଛି।
ଚିଲ ଚିଲ।
କୁମ୍ଭୀର ଆଟାକ ତାକୁ ମାରିକି ଖାଇଦବା।
ସେ ଏଇଟା କଣ?
କୁମ୍ଭୀର ମାଂସ ଖାଇ
ଶଙ୍ଖଚିଲ ଆଗରୁ ଦେଖିଥିଲ?
ଆଗରୁ ଦେଖିଛି,
କଣ ହେ ହଉଛି।
କୁମ୍ଭୀର
ଏଭଳିଆ ଦେଖିଛି,
ଆମେ କୁମ୍ଭୀର,
ଏଭଳିଆ ଦେଖିନ? ଫାଷ୍ଟ ଟାଇମ୍ ଦେଖିଲ ଆଉ
ଏଭଳିଆ ଅଲଗା, ଅଲଗା ଟାଇପ୍।
ବେଙ୍ଗ, ସାପ ଖାଇବ।
ମସ୍ତ ଦେଖାଯାଉଛି।
ଭଲ ଲାଗୁଛି,
ହଁ,
ମସ୍ତ ହେଇଛି। ଏଇ ଏରିଆଟା ଟିକେ ଦେଖନ୍ତୁ, ଦେଖ କୋଉ ଏରିଆରେ ଦେଖ।
ଆଉ ଗୋଟେ ଧରି ଦେଇଛି।
ମୁଁ ତ କେଇବେଳେ ଆସିଲିନି, ପ୍ରଥମ ଥର ପାଇଁ ଆସିଛି ନନ୍ଦନକାନନ।
ସେଇଥିପାଇଁ ଏତେ ଖୁସି ନା କଣ?
ବହୁତ ଖୁସି।
ଫାଷ୍ଟ ଟାଇମ୍ ଗୋଟେ ବଗ।
ଦେଖନ୍ତୁ, ତା ଭିତରେ ଦେଖନ୍ତୁ
ନା।
ମୁଁ ମୋର ଏଇଟା ନେଇକି ଛୁଆ ବେଳେ ଆମର ଯୋଉ ପିକନିକ ହୁଏନି ଆମର
କେତେ ସାରା ଉଡୁଛନ୍ତି।
ପିକନିକର ନନ୍ଦନକାନନ, ପୁରୀ, ଚନ୍ଦ୍ରଭାଗା।
ଗେଣ୍ଡାଳିଆ, ବଗ। ଏ ବଗ ନା ଗେଣ୍ଡାଳିଆ?
ଏଟା ବଗ।
ଏଇ ବଗ ନା ଗେଣ୍ଡାଳିଆ? ବଗ ନା ଗେଣ୍ଡାଳିଆ?
କନଫ୍ୟୁଜ ଅଛି।
ଖାଲି କଣ ଉଡୁଛନ୍ତି
ମତେ ତ ଗେଣ୍ଡାଳିଆ ଭଳିଆ ଦେଖାଯାଉଛନ୍ତି।
ହେଇ ମାଛ ଖାଇଛି,
ଏ ମାଛ ଖାଉଛି।
ଖାଇଲା ଗୋଟେ।
ତ ଯାଉଛନ୍ତି, କେତେ ସୁନ୍ଦର ଦେଖ ଭିଉ, କେତେ ସୁନ୍ଦର, କେତେ ସୁନ୍ଦର ଯାଉଛନ୍ତି ପୁରା ଇଏଟା।
ଯାଇ ହଉନି।
ମସ୍ତ ଲାଗୁଛି।
କେତେ ଗୁଡେ ରଖିଛନ୍ତି ଦେଖୁଛ,
ବହୁତ ଉଡୁଛନ୍ତି।
ପବନ ସାରା ଦଉଛି ନା, ଭଲ ଲାଗୁଛି।
ବହୁତ ରଖିଛନ୍ତି।
କେତେ ଏଥର ଗଣନା ହେଇଛନ୍ତି ବା ନନ୍ଦନକାନନ ଅଧିକା ଆସିଛନ୍ତି।
ମତେ ସେମାନେ ଯୋଉ ରହି ତାଙ୍କ ଖାଇବା ପିଇବା ଦଉଛନ୍ତି।
ହେଇ କୁମ୍ଭୀର ସୁଇସ୍,
ଆଣିକି ରଖୁଛନ୍ତି ନା କଣ?
କାଇଁ
କୋଉଠି
ଏଇ ଇଏ କୁମ୍ଭୀର ସୁଇସ୍।
କୁମ୍ଭୀର? ଏ ସେଟା ଅରିଜିନାଲ ଡୁପ୍ଲିକେଟ କୁମ୍ଭୀର ସୁଇଚ୍।
ଏଇଠି
ଓହୋ,
ଡୁପ୍ଲିକେଟ କୁମ୍ଭୀର ଦେଖନ୍ତୁ, ଡୁପ୍ଲିକେଟ କୁମ୍ଭୀର ଶୋଇଛି।
ଆ ଭିତରେ
ଅରିଜିନାଲ ଆସିବ ତା ଭିତରେ ଦେଖିବା କେତେ ସାରା ଲୋକ ଆସନ୍ତି ଦେଖନ୍ତୁ। ଏଇଟା ବହୁତ ବଢିଆ ଲାଗୁଛି ବି, ବହୁତ ସୁନ୍ଦର। କେତେ ଅଛନ୍ତି ତା ଭିତରେ ସୁନ୍ଦର ଭାବରେ। ଏଇ ଦେଖନ୍ତୁ କେତେ କେତେ ବଡ, 5 କିଲୋ 6 କିଲୋ ନା ଗୋଟା ହେବେ।
ପଖଟା କେତେ ଗୋଟେ ଦେଖୁଛ ନା?
ଖାଇଯିବେ ଖାଇଯିବେ ଆଉ ଉଡେଇକି ନେଇଯିବେ, ସେ ଛାଡ଼ିଦବ।
ତାର ରହୁଛି କେତେ ରହୁଛି ଏଇ ପାଖରେ ନା?
ଏଇଠି ବଇଛି ପାଖରେ, ଏଇଠି ଗୋଟେ ପାଖରେ ବସିଛି।
ଏଇଠି ଏଇଠିଆ।
ଆମ କତିକି ପଳେଇଆ ଆ
ପାଣି
ଏ ସେ କେତେ କେରମଟା
ଆ ତା
ଚେନ୍
ଏଟା କଣ ଗୁରୁ ନା ଗାଇବେ?
ଥୁଣ୍ଟ ଦେଖନ୍ତୁ କେତେ ବଡ ଥୁଣ୍ଟ,
ତାକୁ ଚୁ ଚୁ କରିକି ଡାକୁଛି।
ହଁ, ଏ ପାଣିଟା ଏଇନା କଣ କରୁଛି?
ତା ଥୁଣ୍ଟ ଦେଖନ୍ତୁ।
ଝାଡ଼ା କରୁଛନ୍ତି ନା, ଝାଡ଼ା କଲେନି ପାଟ
ଆଲୋ ବାଉଳିଆ, ଆ ଡାକିବ ଆଲୋ ବାଉଳିଆ।
ଆ ଆ ଆ ତାଙ୍କ ପାଇଁ ପୁରା ପୁରା ଖୋଲା ପୁରା ଇଏଟା ରଖିଛନ୍ତି ଦେଖନ୍ତୁ, ଖୋଲା ଇଏଟା, ସେ ପୁରା ଉଡ଼ି ପାରିବେ ତା ଉପରେ ତଳେ
ଆଚ୍ଛା, ନନ୍ଦନକାନନର ଫାଷ୍ଟ କିଏ ଆସେ?
ମୁଁ ଆସିନାହିଁ।
ପ୍ରଥମ କିଏ ଆସେ?
ପୁରା। ଦେଖନ୍ତୁ ଏତେ ସୁନ୍ଦର ଜାଗା, ପୁରା ତାଙ୍କୁ ଖୋଲିଆ ଉଡ଼ିବା ପାଇଁ ପୁରା ପୁରା ଜାଗା ରଖିଛି।
ନା, ଏଇଟା ଯେହେତୁ ଆମର ମୁଁ ଆସେନି,
ଆମର ସବୁ ଏଠି ଅଛନ୍ତି,
ମୁଁ ଛୋଟବେଳେ
ଟିକେ ଉଡ଼ିବେ, କେତେ ସୁନ୍ଦର ଉଡୁଛନ୍ତି। ତାକୁ ପୁରା ଖୋଲା ଜାଗା ଦେଇଛନ୍ତି, ବନେଇଛନ୍ତି ପୁରା ଖୋଲା ଜାଗାର।
ଦେଖିନାହିଁ, ଏଇଟା ମୋର ଫାଷ୍ଟ।
ଏସବୁ ଦେଖିନେଲ, ଚାଲ ପୁଣି ଆଉ ଅଲଗା ଜାଗା ଯିବା, ଆଉ କ'ଣ ଅଛି ସବୁ ଦେଖିବା, ସେଠି କଥା ହେବା। ତା ଭିତରେ ଯିବା ଚାଲନ୍ତୁ। ତା ଭିତରେ କିଛି ନାହିଁ, ଏସବୁ ଦେଖୁଛନ୍ତି ତା ଭିତରେ।
ଇଧର ଆଇସ୍।
ଉଧର କ୍ୟା ଦେଖନ୍ତୁ, ଆମେ ଏଇ ବାଟେ ଆସିଛେ, କେତେ ଲୋକ ଏବାଟେ ଦେଖନ୍ତୁ।
ଏପଟେ ଆଇଲେ ଏପଟେ ପଳେଇବା, ଏପଟେ
ଏପଟେ ଟୋଟାଲି ଏଇଟା ରହୁଛି ପାଞ୍ଚଟା। ଏଇଟା ଆମେ ଆଗରୁ ଯୋଉ ଆସିଛେ,
ଏପଟେ ଏ ଇଧର ଆଇସ୍।
ବାଟ ବଣା ହେଇଛି।
ବେ ଏଇପଟେ ଯାଇଛି ରେ, ଏଇପଟେ ଯାଇକି ସେପଟେ ଯାଇଛି।
ନା ନା ନା, ଏଇପଟେ।
ସେପଟେ ନାହିଁ, ସେଟା ବାହାରକୁ ବାଟ।
ଆମେ ଏଇ ବାଟେ ବାହାରେ ଆଇଲେ।
ଏପଟେ ଯିବା, ଆର ପଟକୁ ଯିବା ନା, ସେପଟେ ଦେଖିବା ନା, ଏପଟେ କଣ
ହ୍ୟାଲୋ।
ଏପଟେ ଖାଲି ଗାର୍ଡେନଟା
ଏପଟେ ହୋଟେଲ ଫୋଟେଲ ରହିଲା।
ତ ଏପଟେ ଆଉ କିଛି ନାହିଁ, ଏପଟେ ଖାଲି ଗାର୍ଡେନଟା ଦେଖନ୍ତୁ, ଏପଟରେ କିଛି ନାହିଁ। ତ ଆଗକୁ ଚାଲନ୍ତୁ, ଆଗରେ ଦେଖିବା। ଯେବାଟେ ଆସିଥିଲେ ପୁଣି ସେଇବାଟେ ଯିବା, ଯାଇକି ସେବାଟେ ତାପରେ ଦେଖିବା। ତ ଆଗକୁ ଚାଲନ୍ତୁ, ଆଗରେ ମୁଁ ଦେଖାଉଛି। ଏଠି ଦେଖନ୍ତୁ ଗୋଟେ କ'ଣ ବସିଛି।
ତ ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ଅଛି।
ଏଇଟା ବୁଢା ହେଇଗଲାଣି।
ବୁଢା ହେଇଗଲାଣି ନା?
ହଁ, ତା ଚୁଟି ପାଚି।
ତା ଚୁଟି ପାଚି, ତା ଥୁଣ୍ଟଟା ଦେଖନି।
ଥୁଣ୍ଟ ତ ବହୁତ ବଡ଼। ହେ, ସେ ରାଗିଗଲାଣି, ମୋବାଇଲ ଟାଣି ନବ ଏକାଥରେ।
ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର। ହଁ, ସିଏ ବଡ଼ ଅଛି ନା?
ତା ମୁହଁ କଥା ବଳେ ଦେଖ କଣ।
ଏଇଟା ଦେଖନ୍ତୁ କେତେ ସୁନ୍ଦର। ବୁଢା ହେଇଗଲାଣି, ତା ଚୁଟି ପାଚିଗଲାଣି, ଚୁଟି ପାଚିଗଲାଣି। ତା ଥୁଣ୍ଟ ଦେଖ କେତେ ମାନେ ଜନ୍ମ ଆଗରୁ ଆମେ ଜନ୍ମ ହେଇଥିଲୁ, ସେ ଜନ୍ମ ହେଇଛି।
ରହିଛି ବୋଧେ।
ସେ ବୁଢା ହେଇଗଲାଣି।
ସେ ବୁଢା ହେଲାଣି, ତାର ଇଏ ରହିଛି ଦେଖ ନା।
ତା ଜଣା ପଡୁଛି ତା ମଥାରୁ।
ଥୁଣ୍ଟଟା ଦେଖୁନ।
ତା ମଥାରୁ ଜଣା ପଡୁଛି।
ତ ଫାର୍ଷ୍ଟ ଟାଇମ୍ ଆସିଛେ। ଆଉ ଗୋଟେ ତା ଆଠୁ ବଡ଼ ଦେଖନ୍ତୁ, ତା ଆଠୁ ବଡ଼ ସେଠି ଅଛି।
ତା ପୁଅ।
ତା ପୁଅ ଆକ୍ଚୁଆଲି, ତା ପୁଅ କଣ ସେଠି ଦେଖନ୍ତୁ, ସେଇଠି ଅଛି ଦେଖନ୍ତୁ। ସେଇଟା ବଡ଼ଟା କେତେ ସୁନ୍ଦର ଦେଖା, ତା ଥୁଣ୍ଟଟା ବି ଭଲ ହେଇଛି, ତା ରେଡ୍ କଲର ଅଛି।
ଆଗକୁ ବହୁତ ଅଛି ଆହୁରି।
ବହୁତ ବହୁତ କିଛି ଆଗକୁ ଦେଖିବାର ଅଛି, ଚାଲନ୍ତୁ ଆଗକୁ ବଢିବା।
ଏଠି ତ କିଛି ନାହିଁ, ତ ଖାଲି ପକ୍ଷୀ ଦେଖିଲେ, ଆହୁରି ବହୁତ ଅଛି, ବହୁତ ଦେଖିବେ, ବହୁତ କିଛି ଦେଖିବେ। ଆଗକୁ ଚାଲନ୍ତୁ, ଆଉ ସବୁ ଭଲ ଭଲ ଭିଉ ଦେଖାଉଛି। ମୟୂର ଦେଖନ୍ତୁ, ମୟୂର।
ତା ଖୁଣ୍ଟ କଥା ନେଇ ଦେଖାଉନା, କେମିତିଆ ଦେଖାଯାଉଛି। ଆଉ ସେଠି ଯୋଉ ସର ନା, ସେଇ ସର ଗାଁରେ ସେଠି ଯୋଉ ଆଠୁ ବଡ ବଡ ମୟୂର ଅଛନ୍ତି।
ହଁ, ବାପା ମୟୂର ଅଣ୍ଡା ଯାଇଥିଲେ ବଣକୁ କାଠ ଆଣିତେ, ପାଇଥିଲେ ହଉଛି ମୟୂର ଅଣ୍ଡା।
ଇଏ ସଙ୍ଗୀତା ଦିହର ରଖୁଛନ୍ତି ନା କଣ ମୟୂର ଗୋଟେ ଛୋଟିଆ।
ଏପଟେ ସବୁ ପକ୍ଷୀ ଯେତିକି ଥିଲେ ସବୁ ଏପଟେ ସବୁ ଦେଖିନେଲେ। ଆମର ଗେଣ୍ଡାଳିଆ, ମୟୂର, ଆଉ କ'ଣ ସେଟା ଆମେ ଜାଣିନେ, ଖାଲି ଦେଖିଲେ, ଆମେ କିଛି ଜାଣିନି ସେଟା କ'ଣ।
ଧଳା ମୟୂର।
ଧଳା ମୟୂର।
ଧଳା ମୟୂର ଦେଖିଦେବା। ଧଳା ମୟୂର କ'ଣ କହୁଛନ୍ତି? ଧଳା ମୟୂର ଟିକେ ଦେଖିନେବା।
କହୁଛି ବଏଲର କୁକୁଡ଼ା। ଏ ରୋମିଓ କହୁଛି ଏଟା ବଏଲର କୁକୁଡ଼ା।
ଦେଖୁଛି, ଜୁମ୍ କରି ଦେଖୁଛି।
ରୋମିଓ କହୁଛି ଏଟା ବଏଲର କୁକୁଡ଼ା।
କାଲି ଦିନ ଠେକୁଆ ମାଂସ ବନେଇକି ଖାଇଛି। ଠେକୁଆ ମାଂସ ହେଭି ଟେଷ୍ଟ ହେଇଥିଲା। ଠେକୁଆ ମାଂସ ନା ରଙ୍ଗା?
ପୁରା ଠେକୁଆ ମାଂସ।
ହଁ, କାଲି ବା ଆଣିଥିଲି ଠେକୁଆ ମାଂସ।
ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ କ'ଣ ଆମେ ଜାଣିନି, ଚାଲନ୍ତୁ ଦେଖିବା ସେଇଠି କ'ଣ ସବୁ ଦେଖୁଛନ୍ତି ସବୁ। ଏଇଠି କ'ଣ ଚାଲିଛି ଟିକେ ଦେଖିଦେବା। କୁମ୍ଭୀର ଅଛି।